ନମସ୍କାର, ଆପଣ ସମସ୍ତଙ୍କୁ ଦେଶୀ ଫୁଡ଼୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଶୁଭଶ୍ରୀ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଭେଜ୍ ଅଣ୍ଡା ତରକାରୀ ବନେଇବାକୁ ଯାଉଛି। ତ ପ୍ରଥମେ ଦେଖନ୍ତୁ, ଏଇଟା ମୁଁ କିଛି 2ଟା ଆଳୁ ସିଝା ନେଇଯାଇଛି। ଆଉ ଏଇଠି ମୁଁ ନିଜେ ଦେଖାଉଥିଲି, ପନିର ନିଜେ ଘରେ ବନେଇଛି। ତ ନିଜେ ଯେଉଁ ଫ୍ରେଶ୍ ପନିରଟା ବନେଇବେ, ବହୁତ ଟେଷ୍ଟି ତା'ର ଆସିବ। ନହେଲେ ମାର୍କେଟରୁ ବି ପନିର ନେଇକି ଆସିପାରିବେ, ତ ମାର୍କେଟ ବାଲା ୟୁଜ୍ ବି କରିପାରିବେ। ତ ବେଷ୍ଟ ହେବ ଘରେ ବନେଇକି ୟୁଜ୍ କଲେ, ତା'ର ଟେଷ୍ଟଟା ଫ୍ରେଶ୍ ବି ଥିବ, ତ ଟେଷ୍ଟ ଭଲ ଆସିବ। ତାକୁ ଆମେ କ'ଣ କରିବା ନା, ଭଲସେ ଗୋଟେ ଏମିତି ଇଏ ଦ୍ୱାରା ତାକୁ ଚକଟି ଦେବା। ହାତରେ ବି ଚକଟି ପାରିବେ, ତାକୁ ଭଲସେ ଚକଟିବେ, ତାର ଦାନା ଯେମିତି ରହିବନି। ନନଭେଜ୍ ଅଣ୍ଡା ତରକାରୀ ତ ବହୁତ ଖାଇଥିବେ, ମୁଁ ଏଇଟା ଭେଜ୍ ଅଣ୍ଡା ତରକାରୀ କରୁଛି, ଖାସ୍ କରିକି ଭେଜିଟେରିଆନ୍ ମାନଙ୍କ ପାଇଁ। ତ ଏମିତି ଥରେ ଘରେ ବନେଇକି ଖାଆନ୍ତୁ, ତ ଦେଖିବେ କେମିତି ଲାଗୁଛି, ତାର କମେଣ୍ଟରେ କହିବେ ଭିଡ଼ିଓ କେମିତି ଲାଗିଲା। ତାକୁ ଭଲସେ ମୁଁ ଚକଟି ନେଇଯାଇଛି ଏଠି। ହାତରେ ମୁଁ ଆଉ ଥରେ ବି ଚକଟି ଦେଉଛି, ଯାହା ବି ଆମର ସବୁ ଥିବ ଗୋଟା ଗୋଟା ସବୁ ଭଲସେ ମିଶିଯିବ। ଆଳୁ ଆଉ ପନିର ହିଁ ଚକଟୁଛି। ସେଥିରେ କିଛି ଲୁଣ ମୁଁ ଆଡ଼୍ କରିଛି। ଭିତରୁ ଯେତେବେଳେ ଯାହା କରିବା ଛାଣିବା, ଟିକେ ଷ୍ଟଫିଂଟା ତ ଟିକେ ଅଲଣା ଲାଗିବ। ଲୁଣ ହାଲକାରେ ଟିକେ ଲୁଣ ଦେଇଥିବେ ସ୍ୱାଦ ଅନୁସାରେ। ତାକୁ ଲୁଣ ଦେଇକି ଚକଟି ନେବା ଏବେ ଭଲସେ। ଆପଣ ଚାହିଁଲେ ଏଥିରେ ଗୋଲମରିଚ ଗୁଣ୍ଡ ବି ଟିକେ ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ଯେତେବେଳେ ଚକଟିଥିଲି ଆଳୁ ଆଉ ବେଶ ପନିରକୁ, ସେଥିରୁ ମୁଁ ଅଳ୍ପ ବାହାର କରିନେଇଛି ଗୋଟେ ତାଟିଆକୁ। ଆମେ ସେଥିରେ କେଶର ବନେଇବା। ଏବେ ମୁଁ କିଛି ହଳଦୀ ଗୁଣ୍ଡ ନେଇଯାଇଛି। ସେଥିରେ ହଳଦୀ ଗୁଣ୍ଡ ଦେଇଦେଲେ ଆମର ଏଇଟା ୟେଲୋ କଲର୍ ଆସିବ। ତ ଅଣ୍ଡା ଭିତରେ ଯେଉଁ ୟେଲୋ କଲର୍ ଥାଏ କେଶରଟାର ଲୁକ୍ ସେ ପଳେଇ ଆସିବ ୟେଲୋ କଲର୍ରେ ହଳଦୀରେ। ଦେଖନ୍ତୁ, ଏଇଟା ଆମର କେଶର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ହ୍ୱାଇଟ୍ କଲର୍ଟା ବନେଇବା, ଅଣ୍ଡାର ଧଳା ଅଂଶ ଯେଉଁଟା। ଦେଖନ୍ତୁ, ମୁଁ କିଛି ମଇଦା ନେଇଛି। ଯେହେତୁ ଆମର ଆଳୁ ପନିର, ଆଳୁଟା ବି ଚକଟା, ତାକୁ ଗୋଲ କଲା ଆସିକି ସେପ୍ ଦେଲା ବସିକି ସେଇଟା ହେବ ନାହିଁ। ତ ମୁଁ ଏଠି ମଇଦା କିଛି ଆଡ଼୍ କରିଛି। ମଇଦାଟାକୁ ଦେଇକି ଯେମିତି ଭଲ ଷ୍ଟଫିଂ do ଭଳିଆ ଆପଣ କରିପାରିବେ। ଦେଖନ୍ତୁ, ମୁଁ ଏଠି ଭଲସେ ଧୋଇକି ପୁରା ପ୍ଲେଟ୍ ସଫା କରିକି ମଇଦାଟାକୁ ବି ନେଇଯାଇଛି ଭଲସେ। ଦେଖନ୍ତୁ, ମଇଦା ଟିକେ ଦେବେ, କିନ୍ତୁ ଆଳୁଟା ଚିପଚିପିଆ ରହିବ, ଆପଣଙ୍କୁ କଲା ବସିକି ହେବନି। ମଇଦା ମୁଁ ଆଡ଼୍ କରିଛି। ମଇଦା କ୍ୱାଣ୍ଟିଟି ଅନୁଯାୟୀ ନେବେ, ବହୁତ ମଇଦା ୟୁଜ୍ କରିବେନି। ବସ୍ ଏମିତି ହାତକୁ ବାଇଣ୍ଡିଙ୍ଗ ହେଲା ପରେ ହେଇଯିବ। 2ଟା ଆଳୁରେ ମ୍ୟାକ୍ସିମମ୍ ବଡ଼ 2 ଚାମଚ ମଇଦା ଲାଗିବ। ଏଠି ମୁଁ 3ଟା ଗୋଲ କରି ନେଇଯାଇଛି। ହ୍ୱାଇଟ୍ କଲର୍ଟା ଟିକେ ବଡ଼ ଗୋଲ ନେବେ ଆଉ କେଶରର ଗୋଲଟା ଛୋଟ ଛୋଟ ଟିକେ ନେବେ। ଦେଖନ୍ତୁ, ଏଇଠି ମୁଁ କରୁଛି। ତ ଆମେ ମଇଦାଟା ନେବେ, ତ ମଇଦା ଟିକେ ଛିଞ୍ଚି ଦେଇଛି। ତାକୁ ଏଇନା ଭଲସେ ଗୋଲ କରିନେବା। ତୁମେ ଥରେ ଘରେ ବନେଇକି ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଯେମିତି ଆମେ କାକରା ପିଠା କି ଷ୍ଟଫିଂ ପିଠା ବନାଉଛେ, ତ ସେଇଭଳି ଆମେ ହ୍ୱାଇଟ୍ କଲର୍ ଯେଉଁଟା ବନେଇଛେ ସେଇଟାକୁ ଏମିତି କରି ନେଇକି ଗୋଲ କରିନେଇକି ତା ଭିତରେ ଆମେ ଯେଉଁ କେଶର ବନେଇଛେ ସେଟାକୁ ଆମେ ଦେଇଦେବା। ଦେଖନ୍ତୁ, ଦେଇକି ଭଲସେ ଗୋଲ କରିନେଇକି ତାକୁ ଆମେ ଯେମିତି ଅଣ୍ଡାର ସେପ୍ କରୁଛେ, ଅଣ୍ଡାର ସେପ୍ ଯେମିତି ଅଛି ସେଇଭଳି ଅଣ୍ଡା ଭଳିଆ କରିନେବା। ତ ସେମ୍ ପ୍ରୋସେସ୍ରେ ମୁଁ ଆଉ ଯେଉଁ 2ଟା ଅଛି ସେଇଟାକୁ ବି ବନେଇ ଦେଇଛି।
ଦେଖନ୍ତୁ, ମୁଁ ଏଇଠି ସବୁ ବନେଇକି ରଖିନେଇଛି। ଏବେ କିଛି ଶୁଖା ମଇଦା ନେଇଛି। ଆମେ ଯେଉଁ ଅଣ୍ଡାଟା ବନେଇଛେ, ତା ଉପରେ ଏମିତି କୋଟିଂ କରିନେବେ। ତ ଛାଣିଲା ବସିକି ଟିକେ ଭଲ ଭଲ କ୍ରିସ୍ପି ବି ହେବ, ଛାଣିଲା ବସିକି ସହଜ ହେବ। ଫାଟି ଯେହେତୁ ଆମର ଯେଉଁ ଆଳୁ ଆଉ ପନିରଟା ଅଛି, ଫାଟି ନ ଫାଟିବା ପାଇଁ ତେଲରେ ପକାଇଲେ, ତ ସେମିତି ମଇଦାଟା ପାଇଁ ଦେବେ। ମଇଦାଟାରେ ଟିକେ ଲଗେଇଦେବେ ମଇଦା, ଶୁଖା ମଇଦା। ଦେଖନ୍ତୁ, ଏଇଠି ମୁଁ ଶୁଖା ମଇଦା ଲଗେଇ ଦେଇଛି। ଯାହା ଟିକେ ଅଧିକ ଲାଗିଥିବ, ସେମ୍ ପ୍ରୋସେସ୍ରେ ଏମିତି ହାତରେ ହାଲକାରେ ହଲେଇ ଦେଲେ ସେ ଏକ୍ସଟ୍ରା ମଇଦା ଆମର ବାହାରି ଆସିବ। ତ ଏମିତି କରିକି 5 ମିନିଟ୍ ତାକୁ ରେଷ୍ଟ କରିବାକୁ ଛାଡ଼ି ନେବେ। ତ ସାଙ୍ଗେ ସାଙ୍ଗେ ଆମେ କରିଦେବା, ଛାଣିଦେବାନି। ଛାଣିଦେଲେ ସାଙ୍ଗେ ସାଙ୍ଗେ ଏଇଟା ଫିଟିଯିବ। ତ ତାକୁ ଟିକେ ରେଷ୍ଟ ନେବା। ତ ଏଇଠି ମୁଁ କଡ଼େଇ ଗରମ କରିଦେଇକି ଏଠି ପୁରା ପୁରା ଗରମ ତେଲ, ଯେମିତି ଆମର ପୁରା ଗରମ ହେଇଥିବ, ହାଇ ଫ୍ଲେମ୍ରେ ଦେଇକି ତେଲ ଗରମ କରିନେବା। ତେଲ ଠିକ୍ସେ ଗରମ ନ ହେଇଥିଲେ ଆମର ଏଇଟା ଫିଟିଯିବ। ତ ଭଲସେ ଆମେ ତେଲ ଗରମ, ଦେଖନ୍ତୁ, ମୁଁ ଗୋଟେ ପକେଇକି ଟ୍ରାଏ କରିଥିଲି। ତ ଆମର ତେଲ ପୁରା ଗରମ ହେଇସାରିଛି। ଆମେ 5 ମିନିଟ୍ ହେଇସାରିଛି। ଏବେ ମୁଁ ତାକୁ ତେଲରେ ଛାଣୁଛି। ଗୋଟେ ଗୋଟେ ଦେଇଦେବା। ପକାଇ ସାରିଲା ପରେ ଆମର ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋରେ ରଖିବେ, ମିଡ଼ିୟମ୍ ଟୁ ଲୋ। ତ କାହିଁକି ନା ମିଡ଼ିୟମ୍ ଲୋ ରଖିଲେ ତା ବାହାରଟା କ୍ରିସ୍ପି ହେଇଯିବ, କିନ୍ତୁ ଭିତରଟା ଟିକେ କଞ୍ଚା ରହିବ। ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ ତାକୁ 5 10 ମିନିଟ୍, 15 ମିନିଟ୍ ଏମିତି କୁକ୍ କରିବେ। ତ ଗୋଟେ ଚାମଚ ଦ୍ୱାରା ତା ଉପରେ ଏମିତି ମୁଁ ଗରମ ତେଲ ଟିକେ ଦେଇଦେଇଛି। 5ରୁ 10 ମିନିଟ୍ ବି ହେଇଯିବ, ଯେହେତୁ ଏଇଟା ଆଳୁ ଆଉ ପନିରଟା ବେଶୀ ବି କୁକ୍ ହେବନି। ତ ଭିତରଟା ଆମର ଭିତରଟା ଭଲସେ ଯେମିତି କୁକ୍ ହେବ, କେଶରଟା ଯେମିତି ଆମର କଞ୍ଚା ନ ରହିବ। ତ ଦେଖନ୍ତୁ, ଆପଣମାନଙ୍କୁ ପ୍ରୋସେସ୍ରେ କହୁଛି, ଆପଣମାନେ ସେମ୍ ପ୍ରୋସେସ୍ରେ ବନେଇବେ। ତ ଲୋ ଫ୍ଲେମ୍ରେ କୁକ୍ କଲେ ସେଇଟା ଭଲସେ ଆମର କୁକ୍ ହେବ, ବାହାରୁ ବି କ୍ରିସ୍ପି ହେବ। ଦେଖନ୍ତୁ, ଆମର ଏଠି 10 ମିନିଟ୍ ହେଇଯାଇଛି, ଭଲସେ ଗୋଲ୍ଡେନ୍ କଲର୍, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ତ ଆମେ ତାକୁ ବାହାର କରିନେବା ଅଣ୍ଡାକୁ। ଦେଖିପାରୁଥିବେ, ଯିଏ ନ ଜାଣିଥିବେ କହିବେ ଅଣ୍ଡାର ଲୁକ୍ ଦେଖାଯାଉଛି। ଦେଖନ୍ତୁ, ଆମର ଏଠି ପୁରା ଅଣ୍ଡାର ସେପ୍ ପଳେଇ ଆସିଛି। ତ ଏବେ ଆମେ ତାର ଗ୍ରେଭି କରିବା। ଯେମିତି ସେମ୍ ପ୍ରୋସେସ୍ରେ ଆମେ ଅଣ୍ଡାର ଗ୍ରେଭି କରୁଛେ, ସେମିତି ହିଁ କରିବା। ଏଠି ମୁଁ କିଛି ତେଲ, ସୋରିଷ ତେଲ ନେଇଛି। ସୋରିଷ ତେଲ ଗରମ ହେଲା ପରେ ସେଥିରେ କିଛି ମୁଁ ଜିରା, ଛୋଟ ଡାଲଚିନି, କିଛି ଗୋଲମରିଚ ଖଣ୍ଡ, ଆପଣ ଚାହିଁଲେ ଆଉ କ'ଣ ଗୋଟା ମସଲା ବି ପକାଇ ପାରିବେ, କିଛି କଟା ପିଆଜ ଛୋଟ ଛୋଟ କରି କାଟି ନେଇଥିଲି। ତାକୁ ଭଲସେ ପିଆଜର କଲର୍ ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ସେଥିରେ ତା କଲର୍ ବ୍ରାଉନ୍ କଲର୍ ଆସିଲେ କିଛି ଲଙ୍କାଗୁଣ୍ଡ, କାଶ୍ମୀରୀ ଲାଲ ମିର୍ଚ ଏଠି ମୁଁ ୟୁଜ୍ କରୁଛି ତ କଲର୍ ପାଇଁ। ଦେଖନ୍ତୁ, ତାକୁ ଭଲସେ ଭାଜିବେ। ଏଠି ମୁଁ ଅଦା ରସୁଣ ପେଷ୍ଟ ନେଇଛି। ଅଦା ରସୁଣ ପେଷ୍ଟ 2 ଚାମଚ। ତାକୁ ଭଲସେ ଗୋଳେଇ ନେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଥିବେ। ଏଠି କିଛି ଅଳ୍ପ ପାଣି ଦେଇଦେଇଛି। କିଛି ହଳଦୀ ଗୁଣ୍ଡ, କିଛି ଗରମ ମସଲା, ଧନିଆ ଗୁଣ୍ଡକୁ ଆଡ଼୍ କରିକି ତାକୁ ଭଲସେ ଏମିତି ଗୋଳେଇ ନେବେ। 3-4 ମିନିଟ୍ ପାଇଁ ତାକୁ କଭର୍ ଅପ୍ କରିକି ସବୁ ଜିନିଷ ମେଲ୍ଟ ହେବା ପାଇଁ, ମସଲାଟା ଭଲସେ କଷି ହେବା ପାଇଁ ତାକୁ ଘୋଡ଼େଇ ନେବା। ଦେଖନ୍ତୁ, ମୁଁ କଭର୍ ବାହାର କରିଦେଇଛି। ଦେଖନ୍ତୁ, ଭଲସେ କଲର୍ ବି ଆମର ଆସିଛି ଭାରି ଗ୍ରେଭିର। ଆପଣ ଚାହିଁଲେ ଥିକନେସ୍ କରିପାରିବେ। ତ ମୁଁ ଏଠି କିଛି ଟମାଟୋ ବି ୟୁଜ୍ କରିଛି, ଗୋଟେ ଟମାଟୋ। ମୁଁ କିଛି ପାଣି ଦେଇ ଦେଇକି ଆମେ ପୁଣି ଥରେ କଭର୍ କରିଦେବା, ଯେଉଁ ଟମାଟୋ ଭଲସେ ସିଝିବା ପାଇଁ।
ଏବେ କିଛି ସ୍ୱାଦ ଅନୁସାରେ ଲୁଣ ମୁଁ ଦେଇଛି। ତାକୁ ଭଲସେ ଗୋଳେଇ ନେବା। ଏବେ କିଛି କସ୍ତୁରୀ ମେଥି କେମିତି ହାତରେ ଟିକେ କ୍ରସ୍ କରିନେଇକି, କସ୍ତୁରୀ ମେଥି ଅପସନାଲ୍, ତ ଆପଣଙ୍କ ପାଖରେ ଥିଲେ ତ ପକାଇବେ। କସ୍ତୁରୀ ମେଥିର ଟେଷ୍ଟଟା ଆହୁରି ଭଲ ଆସେ। ଦେଖନ୍ତୁ, ଆମର ଏଠି ପୁରା ଗ୍ରେଭି ପୁରା ସିଝି ଯାଇଛି ଭଲସେ। ତ ଆମେ ସେଥିରେ ତାକୁ ଭଲସେ ଟିକେ ଗୋଳେଇ ନେବା ପୁଣି। ଗ୍ରେଭି କରିବା ପାଇଁ ଆମେ କିଛି ଏଠି ଗରମ ପାଣି ମୁଁ ଆଡ଼୍ କରିଛି। ସବୁବେଳେ ତରକାରୀ କର କି ଯାହା ବି ମସଲା ଜିନିଷ କର, ତ ଗରମ ପାଣି ହିଁ ୟୁଜ୍ କରିବେ, ତାର ଟେଷ୍ଟଟା ଅଲଗା ଆସେ। ଥଣ୍ଡା ପାଣି ମିଶିଲେ ତ, ଯେହେତୁ ଆମର ଗ୍ରେଭିଟା ଗରମ ଥାଏ, ପୁଣି ଥଣ୍ଡା ପାଣି ମିଶିଲେ ତା ଟେଷ୍ଟଟା ଚେଞ୍ଜ ହେଇଯାଇଥାଏ। ଦେଖନ୍ତୁ, ଏଠି ମୁଁ ଟିକେ ପାଣି ଦେଇଦେଇଛି। ଆମେ ଛାଣିକି ରଖିଥିବା ଅଣ୍ଡାକୁ, ଦେଖନ୍ତୁ, ଛାଣିକି ରଖିଥିବା ଅଣ୍ଡାକୁ ସେଇ ଗ୍ରେଭିରେ ଆମେ ଆଡ଼୍ କରିନେବା। କିନ୍ତୁ ଗୋଟେ କଣ୍ଟା ଚାମଚ ଦ୍ୱାରା ତାକୁ ଟିକେ କଣା କରିଦେବେ, ଯଦ୍ୱାରା ଗ୍ରେଭିଟା ସେଟା ସୋକ୍ କରିନେବ, ତ ତା'ର ଟେଷ୍ଟ ବି ଯେତେ ଖାଇବା ପାଇଁ ଭଲ ଆସିବ। ଯେମିତି ଆମେ ଅଣ୍ଡା ଝୋଳ କଲେ ଟିକେ କଣା କଣା କରିବା, ତ ସେଇଭଳି ଟିକେ କଣା କରିଦେଲେ ସେ ଝୋଳଟା ଟିକେ ସୋକ୍ କରିନେବ, ଟେଷ୍ଟଟା ବି ଭଲ ଆସିବ। ଦେଖନ୍ତୁ, ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ କୁକ୍ କରିନେବେ। ଏଠି ବେଶୀ ଗ୍ରେଭି କରିନି, ତ ହାଲକା କରିଛି। ଆପଣ ଚାହିଁଲେ ଏଥିରେ ଆଳୁକୁ କାଟିକି କିମ୍ବା ଛାଣିକି ପକାଇ ପାରିବେ, କଞ୍ଚା ଆଳୁକୁ ବି ୟୁଜ୍ କରିପାରିବେ। ଆଳୁ ଅଣ୍ଡା ତରକାରୀ, ଭେଜ୍ ଆଳୁ ଅଣ୍ଡା ତରକାରୀ। କିନ୍ତୁ ଆମର ଏଠି ଲୋ ଫ୍ଲେମ୍ରେ ଟିକେ କୁକ୍ ହେବାକୁ ଛାଡ଼ିଦେବା, ତ ପାଣି ଟିକେ ମରିବା ପାଇଁ। ତେବେ ମୁଁ କିଛି ଫ୍ରେଶ୍ ଧନିଆ ପତ୍ରକୁ କାଟିକି ତାପରେ ଆଡ଼୍ କରିନେଇଛି। ଦେଖନ୍ତୁ, ଆମର ଏବେ ଲାଷ୍ଟ ଟିକେ ଗରମ ମସଲା, ଡାଲଚିନି, ବାସ୍ ଡାଲଚିନି ଗୁଣ୍ଡ ମୁଁ ଏଇଟା ଘରେ ହିଁ ବନାଉଛି। ଦେଖନ୍ତୁ, ଆମର କେତେ ଭଲସେ ଅଣ୍ଡା ତରକାରୀ ବନିକି ରେଡ଼ି ହେଇଯାଇଛି। ତ ପ୍ଲିଜ୍ ଖାଆନ୍ତୁ ଆଉ ସମସ୍ତେ ଖୁଆନ୍ତୁ। Thank you for watching my.